ସରକାରଙ୍କ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ ସାଧାରଣ ଜନତା କିମ୍ବା ସରକାର ଅର୍ଥକୁ ଆତ୍ମସାତ କରୁଥିବାର ସାଧାରଣ ସଦାସର୍ବା ଚର୍ଚ୍ଚା ହେଉଥିବା ବେଳେ ଏବେ ସରକାରଙ୍କ ଡାକ ବିଭାଗରେ ଟଙ୍କା ଆତ୍ମସାତ ଭଳି ଘଟଣା ପଦାକୁ ଆସିଛି। କବିସୂର୍ଯ୍ୟନଗର ବ୍ଲକ ସିଆଳିଆ ଡାକଘରେ ଜମାକାରୀଙ୍କ ସୁକନ୍ୟା ଯୋଜନା, ଫିକ୍ସଡ ଡିପୋଜିଟ୍, ଆରଡି ଓ ସେଭିଂ ଭଳି ଜମା ଟଙ୍କା ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା ପୋଷ୍ଟମାଷ୍ଟର ଆତ୍ମସାତ କରି ଫେରାର ହୋଇଥିବାର ଅଭିଯୋଗ ହୋଇଛି। ଏଭଳି ଘଟଣା 2013 ମସିହାରୁ ଏହି ପୋଷ୍ଟମାଷ୍ଟର କରି ଆସୁଥିଲେ। ଏନେଇ ଜମାକାରୀମାନେ ଟଙ୍କା ପାଇବା ଆଶାରେ ଆସିକା ଡାକ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଡାକ ଅଧିକାରୀ ଏହି ଘଟଣାକୁ ତଦନ୍ତ କରିବା ପାଇଁ ଡାକ ନିରୀକ୍ଷକ ଜୟଲକ୍ଷ୍ମୀ ବେହେରାଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଅନ୍ୟପଟେ ଜମାକାରୀଙ୍କ ଜମା ଟଙ୍କା ନ ମିଳିଲେ ଆନ୍ଦୋଳନ କରିବାକୁ ଜମାକାରୀମାନେ ଜିଦ୍ରେ ଥିବାବେଳେ ତଦନ୍ତକାରୀ ଅଧିକାରୀ ତଦନ୍ତ ପରେ ଟଙ୍କା ଫେରସ୍ତ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ତଦନ୍ତକାରୀ ଅଧିକାରୀ ତଦନ୍ତ କେବେ ସାରିବେ ଆଉ ଜମାକାରୀମାନେ କେବେ ଜମା ଟଙ୍କା ଫେରସ୍ତ ପାଇବେ?
ପୋଷ୍ଟ ମାଷ୍ଟର ମନ ଇଚ୍ଛା କାମ କରୁଛି ସାର୍। ମାସକୁ ପ୍ରାୟ 2-3 ଦିନ ଆସିକିରି ଲାଷ୍ଟ ଶେଷ ତାରିଖରେ ଆସିକିରି ମାମୁଲି ସମସ୍ତଙ୍କର ପଇସା ଧରିକିରି ହେରଫେର କରୁଛି, ସିଲ୍ ପକାଉଛି, ଡେଟ୍ ଲେଖୁଛି, ଆଉ ଜମା ଖାତାକାରୀ ମାନେ ସମସ୍ତେ ସନ୍ତୁଷ୍ଟ ହେଉଛନ୍ତି, କିନ୍ତୁ ସେଇ ଡିପୋଜିଟ୍ କରୁନି। ଏବେ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କା ଆମର ହେରଫେର କରିଛି ସାର୍। ଆହୁରି ଖାତା ବି ବହୁତ ସଦସ୍ୟଙ୍କର ଖାତା ବି ରଖିଦେଇଛି, ଦେବି ଆଜି ଦେବି କାଲି ଦେବି ସବୁ ଏମିତି କହିକିରି ବେଶୀ ଡିଷ୍ଟର୍ବାନ୍ସ କରୁଛି ସାର୍। ଆଉ ମାସକୁ ସବୁ 3 ଦିନ ଆଗା ଖୋଲା ରଖୁଛି। ଆମେ ଚାହୁଁଛୁ ସାର୍ ଆମର ପଇସା ଯେମିତି ହସୁଲ ହେବ। ଆମେ ଗରିବ ଲୋକ ଆଜ୍ଞା, ଅଟୋ ଚଲେଇକିରି ଚାଷୀ ମୂଲିଆ କରିକିରି ଆମେ ଖଟିକିରି ବାନ୍ଧୁଥିବୁ। ସରକାର ଯଦି ଏ ନିଷ୍ପତ୍ତି ଠିକ୍ ନେବେନି ଆଉ ପଇସା ପତ୍ର ଆମକୁ ଯଦି ନ ଦେବେ, ଆମେ ଆନ୍ଦୋଳନ କରିବୁ।
କବିସୂର୍ଯ୍ୟନଗର ନାରାୟଣୀ ମିଶ୍ରଙ୍କ ରିପୋର୍ଟ, ଜେଏଚ୍ ଟିଭି।